ବନ୍ଦେ ଉତ୍କଳ ଜନନୀ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକର ଯେଉଁ ବିନ୍ଧାଣିମା ପଞ୍ଚାୟତ ରହିଛି, ବିନ୍ଧାଣିମା ପଞ୍ଚାୟତର ଆଖପାଖ ଅଞ୍ଚଳରେ ପ୍ରାୟ 40,000 ଗ୍ରାମବାସୀ ବର୍ତ୍ତମାନ ଏ କରୋନା ସମୟରେ ବିଦ୍ୟୁତ ପାଇବାରୁ ବଞ୍ଚିତ ହେଉଛନ୍ତି। ଠିକ୍ ଭାବେ ସେମାନଙ୍କ ନିକଟରେ ପ୍ରତିଦିନ ବିଦ୍ୟୁତ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଏବେ ବିଦ୍ୟୁତ ବିଭାଗରେ ନିଆଁ ଲାଗିବାକୁ ଯାଉଛି। ଏ ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି, ଏ ନିର୍ବାଚନ ମଣ୍ଡଳୀ ହେଉଛି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ। ଏଠି ସମସ୍ତେ ଯେଉଁମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି, ସମସ୍ତେ ବିଜେଡ଼ି ଦଳର। କିନ୍ତୁ ଏଠାରେ ବିଦ୍ୟୁତ ସଂଯୋଗ ଠିକ୍ ଭାବରେ ଲୋକମାନଙ୍କୁ ମିଳିପାରୁନାହିଁ, ଯାହାକୁ ନେଇ ଆଜି ବିନ୍ଧାଣିମା ପଞ୍ଚାୟତରେ ଏକ ବୈଠକ ବସିଛି। ଯଦି ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ ନ ହୁଏ, ତେବେ ଏମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚିନ୍ତା କରିଛନ୍ତି। ତେବେ ଆମ ନିକଟରେ ବାଲିପୁଟର ପଞ୍ଚାୟତର ସରପଞ୍ଚ ଅଛନ୍ତି, କ'ଣ କହିବେ?
ମୁଁ ଏଇ ୟାଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମାଧ୍ୟମରେ ମୁଁ ଶକ୍ତିମନ୍ତ୍ରୀକି ଅନୁରୋଧ କରୁଛି, ଏହାର ତୁରନ୍ତ ସମାଧାନ କରନ୍ତୁ। କାହିଁକିନା ଗୋଟାଏ ପକ୍ଷରେ କୋଭିଡ଼ ମହାମାରୀ ଗ୍ରାସ କରୁଥିବା ବେଳେ ଅନ୍ୟ ପକ୍ଷରେ ଅଘୋଷିତ ବିଦ୍ୟୁତ କାଟକୁ ମୁଁ ସମର୍ଥନ ଜଣାଉନି। ମୁଁ ଅନୁରୋଧ କରୁଛି ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ଏହାର ତୁରନ୍ତ ସମାଧାନ କରାଯାଉ। ତା ନହେଲେ ଆମର ବିନ୍ଧାଣିମା, ବାଲିପୁଟ ଉଭୟ ପଞ୍ଚାୟତର ଜନସାଧାରଣ ଆଜି ରାଜରାସ୍ତାକୁ ଓହ୍ଲାଇବେ।
ତେବେ ଆମ ନିକଟରେ ଅଛନ୍ତି ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି, କ'ଣ କହିବେ?
ପ୍ରଥମେ ମୋର ନବୀନ ପଟ୍ଟନାୟକଙ୍କୁ ଭୂମିଷ୍ଠ ପ୍ରଣାମ, ମୋର ରାଜା ଭାଇଙ୍କି ମୋର ଭୂମିଷ୍ଠ ପ୍ରଣାମ। ମୁଁ ବିନ୍ଧାଣିମା ପଞ୍ଚାୟତର ବିଜୟଲକ୍ଷ୍ମୀ ଖଟୁଆ, 15 ନମ୍ବର ଜୁନ୍ ଜିଲ୍ଲା ପରିଷଦ। ଆଜ୍ଞା, ଲାଇନ୍ ବିଦ୍ୟୁତ ବହୁତ ଅସୁବିଧା ସକାଶେ ଲୋକମାନେ ମୋତେ ସମସ୍ତେ ଆପତ୍ତି ଅଭିଯୋଗ ଜଣାଇଲେ। ମୁଁ ଯାଇକି ଜେଇଙ୍କି ଜଣେଇଲି, କିଛି ଶୁଣିଲେନି। ବର୍ତ୍ତମାନ 2 ବର୍ଷ ହେଲା ବହୁତ ଲାଇନ୍ ଅସୁବିଧା ହେବା ସମ୍ମୁଖୀନ ହେବାରୁ ଲୋକମାନେ ବହୁତ ମନ ଦୁଃଖ କରିଛନ୍ତି। ରାଜରାସ୍ତାକୁ ଆଗକୁ ଓହ୍ଲେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ୟାର କେମିତି ସମାଧାନ ହେଉ, ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
ଦେଖନ୍ତୁ, ଆମ ନିକଟରେ ଅଛନ୍ତି ବିନ୍ଧାଣିମାର ସରପଞ୍ଚ ଅଛନ୍ତି, କ'ଣ କହିବେ? ଆପଣଙ୍କର ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଯେ ପ୍ରାୟ 40,000 ଗ୍ରାମବାସୀ ସମସ୍ୟାରେ ଛନ୍ଦି ହେଇଯାଇଛନ୍ତି ବିଦ୍ୟୁତ ସମସ୍ୟାରେ, ଆକୁ ନେଇକି କ'ଣ ମତ ରଖିବେ?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆମର ଓଡ଼ିଶାର ପ୍ରିୟ ଶକ୍ତିମନ୍ତ୍ରୀଙ୍କୁ ଏବେ ଜଣାଇବାକୁ ଚାହୁଁଛି, ବର୍ତ୍ତମାନ ଯେଉଁଭଳି ବିଜୁଳିର ଅନ୍ୟ ଅତ୍ୟାବଶ୍ୟକ ଦରକାରୀ, କିନ୍ତୁ ଲାଇନ୍ ଠିକ୍ ସମୟ ରହୁନି। ପ୍ରାୟ ସମୟ ପ୍ରାୟ 100ରୁ 150 ଥର ପ୍ରତିଦିନ କାଟୁଛନ୍ତି। ଏ ବାବଦରେ ଆମେ ଆମ ଅଞ୍ଚଳର ଜେଇ, ତିଗିରିଆର ଜେଇକି ଜଣାଇଥିଲେ ମଧ୍ୟ ସେ କୌଣସି ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଯେଉଁଭଳିଆ ଲକଡାଉନ୍ ଚାଲିଛି, ଲୋକ ସମସ୍ତେ ଘରେ ରହୁଛନ୍ତି, ସମସ୍ତଙ୍କର ବିଦ୍ୟୁତ ନିହାତି ଆବଶ୍ୟକ। କିନ୍ତୁ ଏ ଆବଶ୍ୟକ ଥିବା ସମୟରେ କ'ଣ କିଛି ବର୍ଷା ହେଉ କିମ୍ବା ନ ହେଉ, ପବନ ଟିକେ ନ ଆସିବା ପୂର୍ବରୁ ଘଡ଼ଘଡ଼ି ବିଜୁଳି ମାରିଲେ ଏକାଥରକେ ଘଣ୍ଟେ 2 ଘଣ୍ଟା ଲେଖାଏଁ ପ୍ରତିଦିନ ପକାଇ ରଖୁଛନ୍ତି। ଘଣ୍ଟେ 2 ଘଣ୍ଟା କାଟିଲା ପରେ ବି ତାପରେ ବି ସେମାନେ ଦିନକୁ ଧପ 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 କରିକି ପାଖାପାଖି 100ରୁ 150 ଥର ଖଣ୍ଡେ କାଟୁଛନ୍ତି। ଏହାର କାରଣ କ'ଣ? ମୁଁ ଜେଇଙ୍କ ସହିତ ନିଜେ ଫୋନ୍ରେ କଥା ହେଇଥିଲି। ସେମାନେ କହୁଛନ୍ତି ଯେ ବିଭିନ୍ନ ପ୍ରକାର ଏଇଟା ସେଇଠି ନାଇଁ, ତେଣୁକରି ସେ କିଭଳିଆ ଭାବେ କରିକି ଆମର ଏଇ ସମସ୍ୟାକୁ ଦୂର କରି ଆମେ ଏହା ଦାବି ଜଣାଉଛୁ।
ତେବେ ଆମ ନିକଟରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ ଅଛନ୍ତି, ପଞ୍ଚାୟତର ଗ୍ରାମବାସୀ ଅଛନ୍ତି। ଏ ଯେଉଁ ବିଦ୍ୟୁତ ସମସ୍ୟା ଲାଗି ରହିଛି, ବିଦ୍ୟୁତ ସମସ୍ୟା ସମ୍ପର୍କରେ କେମିତି ଏହାର ସମାଧାନ ହେଇପାରେ, କ'ଣ ରଖିବେ ମତ?
30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ବିଦ୍ୟୁତ ସଂସ୍କାର କାର୍ଯ୍ୟକ୍ରମ ଚାଲୁ ରହିଛି, କିନ୍ତୁ କାହିଁ 30 ବର୍ଷ ଭିତରେ 30% ଏହାର ସମାଧାନ ହେଲା ପରି ଅନୁଭବ ହୋଇପାରୁନି। ତେଣୁ ଅନୁରୋଧ କରିବା ଛଡ଼ା ଆମ ପାଖରେ ଆଉ କ'ଣ ବାଟ ଅଛି?
ତେବେ ଦେଖନ୍ତୁ, ଯେଉଁ କଥା କହୁଛନ୍ତି ଯେ 30 ବର୍ଷ ଧରି ଏ ଯେଉଁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଏ ନିର୍ବାଚନ ମଣ୍ଡଳୀ ହେଉଛି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ। 7 7 ଥର ବିଧାୟକ ହେଲେଣି, ଏବେ ମନ୍ତ୍ରୀ ମଧ୍ୟ ଅଛନ୍ତି, ଯୋଗାଣ ମନ୍ତ୍ରୀ ଅଛନ୍ତି। ଏ ଅଞ୍ଚଳର ଜଣେ ସମାଜସେବୀ ଅଛନ୍ତି, ଆକୁ ନେଇକି ଆପଣ କ'ଣ ପରଖିବେ?
ନମସ୍କାର। ମୁଁ ଆମ ଗ୍ରାମବାସୀମାନଙ୍କ ସାଙ୍ଗରେ ଏଇ ଅନୁରୋଧ କରୁଛି କି ଆମର ଯେଉଁ ବିଜୁଳି ଅବ୍ୟବସ୍ଥା ହେଇଛି, ଆମର ଏ ବିନ୍ଧାଣିମା ଗ୍ରାମ, ବାଲିପୁଟ ଗ୍ରାମ ପଞ୍ଚାୟତ ଏବଂ ୟା ସାଙ୍ଗରେ କରିବ କରିବ 40 ଖଣ୍ଡ ଗ୍ରାମବାସୀ ମଧ୍ୟ ଏଥିରେ ହନ୍ତସନ୍ତ ହେଉଛନ୍ତି। ବାର ବାର ଏମାନେ ଜେଇଙ୍କ ପାଖରେ ଏବଂ ତାଙ୍କର ଉପର ଅଧିକାରୀମାନଙ୍କ ପାଖରେ ମଧ୍ୟ ଆପତ୍ତି ଅଭିଯୋଗ କରିବା ପରେ ବି ସେମାନେ ଏଟାକୁ ଭିନ୍ନ ଭିନ୍ନ ପ୍ରକାର ବାହାନା କରି ଟାଳି ଦେଉଛନ୍ତି। ଆଜିକି 2 ବର୍ଷ ହେଲା ସେଇଭଳି ଅସୁବିଧାରେ ଅଛନ୍ତି ଏବଂ ଏଇଟା ଗୋଟେ ସବୁଠୁ ମାନେ ନିନ୍ଦନୀୟ ଜିନିଷ। କେଉଁଠି ଗଛଟେ ପଡ଼ିଗଲେ 2 ଘଣ୍ଟା କଟେଇ ଦେବେ ବା କେଉଁଠି କାମ ହେଲେ 2 ଘଣ୍ଟା କଟେଇବେ, କିନ୍ତୁ ଦିନରେ 100 ଥର 150 ଥର ଯଦି ଲାଇଟ୍ ଆପଣ ଅପଡାଉନ୍ କରିବେ, ସେଠି କେମିତି ଗୋଟେ ଇଣ୍ଡଷ୍ଟ୍ରି ଚାଲିବ, କେମିତି ଲୋକଙ୍କର ପାଠପଢ଼ା, ପିଲାଙ୍କର ପାଠପଢ଼ା ହେବ, କେମିତି ରୋଗୀ ସେବା ହେବ, କେମିତି ଲୋକ ସର୍ବସାଧାରଣ କେମିତି ରହିବେ, ଖାଇବେ, ସେଇଟା ଆପଣମାନେ ନିଜେ ହୃଦୟଙ୍ଗମ କରନ୍ତୁ। ତେଣୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ହଁ, ଲୋକ କହୁଛନ୍ତି କି 24 ଘଣ୍ଟା, ସରକାର କହୁଛନ୍ତି 24 ଘଣ୍ଟା ଆମେ ବିଜୁଳି ଦେବୁ। ପ୍ରଥମେ ଓଡ଼ିଶା ସରକାର ୱାଟର ପାୱାରକୁ, ହାଇଡ୍ରୋ ପାୱାରକୁ ୟୁଜ୍ କରୁଥିଲେ, ତାପରେ ଥର୍ମାଲ୍ ପାୱାରକୁ ୟୁଜ୍ କଲେ, ଏବେ ସୋଲାର ପାୱାର ୟୁଜ୍ କରୁଛନ୍ତି। ଆପଣଙ୍କୁ ସବୁଠୁ ସଫିସିଏଣ୍ଟ ସୋଲାର ପାୱାର ମିଳୁଛି, ଆପଣ କମ୍ ରେଟ୍ରେ ସୋଲାର ପାୱାର କିଣୁଛନ୍ତି, କିନ୍ତୁ ତଥାପି ଜନସାଧାରଣଙ୍କ ପାଖରେ ସେ ସୋଲାର, ସେ ପାୱାର କାହିଁକି ପହଞ୍ଚୁନି? ଆମେ ଆପଣଙ୍କୁ ସେ ଦାବି କରୁଛୁ।
ତେବେ ସରକାର କହୁଛନ୍ତି ଓଡ଼ିଶା ହେଉଛି ବିଦ୍ୟୁତ କ୍ଷେତ୍ରରେ ବଳକା ରାଜ୍ୟ। ତେବେ ଏଠି ଯେଉଁ ବିନ୍ଧାଣିମା ପଞ୍ଚାୟତର ଆଖପାଖର ପ୍ରାୟ 40,000 ଗ୍ରାମବାସୀ ଅଛନ୍ତି, ବିଦ୍ୟୁତ ସୁଯୋଗ ସଂଯୋଗରୁ ଏମାନେ ବଞ୍ଚିତ ହେଉଛନ୍ତି। କାଁ ଭାଁ ବିଦ୍ୟୁତ ସେବା ପାଉଛନ୍ତି ତ ଆଉ ପ୍ରାୟ ଦିନରୁ 24 ଘଣ୍ଟା ଭିତରୁ ପ୍ରାୟ 15ରୁ 17 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ ଯାଉଛି। ଆର ପ୍ରାୟ 3 କିଲୋମିଟର ଦୂରରେ ରହିଛି ନୂଆପାଟଣା ଗ୍ରୀଡ଼। ନୂଆପାଟଣା ଗ୍ରୀଡ଼ ଥାଇ ମଧ୍ୟ ଏମାନେ ବିଦ୍ୟୁତ ସଂଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଆମେ ଅନୁରୋଧ କରିବୁ ଏ ଅଞ୍ଚଳର ବିଧାୟକ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ଶକ୍ତିମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବେ। ତାହେଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଏ ଲୋକମାନେ ସମସ୍ୟାରୁ ନିଶ୍ଚିତ ଭାବରେ ସୁଧୁରି ପାରିବେ। ବିନ୍ଧାଣିମା ପଞ୍ଚାୟତରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ .com।